ନମସ୍କାର ଓଡ଼ିଶା, ଆଜି ହେଉଛି 20 ଡିସେମ୍ବର ଶନିବାର। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଦିନ ତମାମର 20ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣଙ୍କୁ ଜାଣିବା ପାଇଁ ଅତ୍ୟନ୍ତ ଆବଶ୍ୟକ। ପ୍ରତ୍ୟେକଟି ଖବର ଆପଣଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ଆଜିର ବ୍ରେକିଂ ନ୍ୟୁଜ୍, ବାଂଲା ହିଂସା ନେଲା ପୁଣି ଜଣେ ହିନ୍ଦୁଙ୍କ ଜୀବନ। ହତ୍ୟାକୁ ନିନ୍ଦା କଲେ ୟୁନୁସ୍ ସରକାର, କହିଲେ ନୂଆ ବାଂଲାଦେଶ ହିଂସାର ସ୍ଥାନ ନାହିଁ। ବାଂଲାଦେଶରେ ଉସ୍ମାନ ହାଦିଙ୍କ ମୃତ୍ୟୁ ପରେ ହିଂସାକାଣ୍ଡ। ହାଦିଙ୍କ ଜିହାଦୀ ଏବଂ ବାଂଲାଦେଶକୁ ଜିହାଦୀ ସ୍ଥାନ କହିଲେ ତସଲିମା। ହଜାର ହଜାର ଜିହାଦୀ ପୁରା ବାଂଲାଦେଶରେ ଉପଦ୍ରବ କରୁଛନ୍ତି ବୋଲି କହିଲେ ଏହି ଲେଖିକା। ଥାନାରେ ମହିଳା ଓକିଲଙ୍କୁ ଦୁର୍ବ୍ୟବହାର ମାମଲା। ନୋଏଡା ସେକ୍ଟର 126 ପୋଲିସ ଷ୍ଟେସନ ଘଟଣାକୁ ନେଇ ସୁପ୍ରିମକୋର୍ଟ ଖପା। କହିଲେ ଘଟଣା ଦିନ ଥାନାର ସିସିଟିଭି ଫୁଟେଜ ଯେମିତି ଡିଲିଟ୍ ନ ହୁଏ, ପୁଲିସ କମିଶନରଙ୍କୁ ନିର୍ଦ୍ଦେଶ ଦିଅନ୍ତୁ। ମାନନୀୟ ଶବ୍ଦ ବ୍ୟବହାର ନେଇ ଆଲାହାବାଦ ହାଇକୋର୍ଟଙ୍କ ଆପତ୍ତି। କହିଲେ ଏହା ସରକାରୀ ଅଧିକାରୀଙ୍କ ପାଇଁ ଉଦ୍ଦିଷ୍ଟ ନୁହେଁ। ଉତ୍ତରପ୍ରଦେଶ ସରକାରଙ୍କ ଠାରୁ ଜବାବ ମାଗିଲେ ହାଇକୋର୍ଟ। ଆଉ ଠିକା ନିଯୁକ୍ତି ହେବ ନାହିଁ। ବର୍ଷକୁ 15,000 ଲେଖାଏଁ 3 ବର୍ଷରେ 45,000 ଶିକ୍ଷକ ନିଯୁକ୍ତି ହେବେ। ଝାରସୁଗୁଡ଼ା ଗସ୍ତରେ ଯାଇଥିବା ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି। ତୁରନ୍ତ ଚାଷୀକୁ ଟୋକନ ପ୍ରଦାନ ବ୍ୟବସ୍ଥା ସହ ଧାନ କ୍ରୟ ନ ହେଲେ ହେବ ଆନ୍ଦୋଳନ ବୋଲି କହିଛନ୍ତି। ମନଗୁଣ୍ଡା ଅଞ୍ଚଳର ଚାଷୀ ଚେତାବନୀ। ପ୍ୟାକ୍ସ ଦେବା ସମବାୟ ସମିତି ଘେରାଉ ସହ ରାଜରାସ୍ତାକୁ ଓହ୍ଲାଇବେ। 22 ତାରିଖ ସୋମବାର ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ରହିବ ବନ୍ଦ। ପରବର୍ତ୍ତୀ ଅଭିଯୋଗ ଶୁଣାଣିର ତାରିଖ ଗଣମାଧ୍ୟମ ଜରିଆରେ ଜଣାଇ ଦିଆଯିବ ବୋଲି କହିଛନ୍ତି ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା। ଚନ୍ଦକା ଜଙ୍ଗଲରେ ଅସୁସ୍ଥ ହାତୀର ହେଲା ଟ୍ରାଙ୍କୁଲାଇଜ୍ ଏବଂ 72 ଘଣ୍ଟା ପରେ କାବୁ ହେଲା ଦନ୍ତା ହାତୀ। ଅସୁସ୍ଥ ହାତୀର ଆରମ୍ଭ ହୋଇଛି ଚିକିତ୍ସା। ଟି20 ସିରିଜ୍ ଜିତିଲା ଭାରତ। ହାର୍ଦ୍ଦିକ, ତିଳକ, ବରୁଣ ଆଜି ହେଲେ ହିରୋ। ସିରିଜ୍ କବ୍ଜା କଲା ଭାରତ। ଆଗକୁ ରହିଛି ସୁଭଦ୍ରା ଟଙ୍କା କେବେ ଆସିବ ଏବଂ ଭତ୍ତା ଟଙ୍କା କେବେ ବଢ଼ିବ ଏବଂ ରାସନ କାର୍ଡ଼ କେବେ ପାଇବେ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଆଗକୁ ଜାରି ରଖନ୍ତୁ। ରାଜ୍ୟରେ ହେବ ନୂଆ ଆଞ୍ଚଳିକ ଦଳ। ମହମ୍ମଦ ମୋକିମ ଓ ବିଜୟ ମହାପାତ୍ରଙ୍କ ଭେଟଘାଟ ପରେ ବଢ଼ିଲା ଚର୍ଚ୍ଚା। ରାଜ୍ୟରେ ନୂଆ ଆଞ୍ଚଳିକ ଦଳ ଗଠନ ପ୍ରସଙ୍ଗକୁ ନେଇ ରାଜନୀତି ହଲଚଲ ହେବାରେ ଲାଗିଛି। ଖୁବ୍ ଶୀଘ୍ର ବଦଳିବ କି ରାଜ୍ୟ ରାଜନୀତି ଚିତ୍ର? ନୂଆ ଏକ ଆଞ୍ଚଳିକ ଦଳର ହେବ କି ଅଭ୍ୟୁଦୟ? ଏସବୁ ପ୍ରଶ୍ନ ଉଙ୍କି ମାରୁଛି। ଗତ କିଛି ଦିନ ହେଲା ଯେଉଁଭଳି ଭାବରେ ରାଜନୀତିରେ ଅସନ୍ତୁଷ୍ଟ ନେତାଙ୍କ ଭେଟଘାଟ ସାଙ୍ଗକୁ ବୟାନବାଜି ସାମ୍ନାକୁ ଆସୁଛି, ସେଥିରେ କିଛି ନୂଆ ଦଳ ଆଗକୁ ବଢ଼ିପାରେ ବୋଲି ଆଲୋଚନା ଧରିଛି। ତେବେ ପ୍ରଶ୍ନ ଉଠୁଛି, ନୂଆ ଦଳ ଗଠନ ହେଲେ ଏହାର ନେତୃତ୍ୱ କିଏ ନେବ? ଏଥିପାଇଁ ଆର୍ଥିକ ସହାୟତା କିଏ ଯୋଗାଇ ଦେବେ? ଯିଏ ନେତୃତ୍ୱ ନେବେ ସେ ସମସ୍ତଙ୍କ ସାଥିରେ ନେଇ ଚାଲିପାରିବେ କି ନା, ତାର ପ୍ରଶ୍ନ ଉଠୁଛି। ତା ଉପରେ ସମସ୍ତଙ୍କ ନଜର ଥିବାବେଳେ ଚର୍ଚ୍ଚାରେ ସବୁଠୁ ଆଗରେ ରହିଛନ୍ତି ମହମ୍ମଦ ମୋକିମ ଏବଂ ବିଜୟ ମହାପାତ୍ର ଭେଟଘାଟ। ଗତ ରାତିରେ ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ବାସଭବନକୁ ଯାଇ ମୋକିମ ରାଜ୍ୟ ରାଜନୀତି ଉପରେ ଆଲୋଚନା କରିବା ପରେ ନୂଆ କଥା ସାମ୍ନାକୁ ଆସିଛି। କେବଳ ମୋକିମ କି ବିଜୟ ମହାପାତ୍ର ନୁହନ୍ତି, ସୌମ୍ୟରଞ୍ଜନ ପଟ୍ଟନାୟକ, ପ୍ରଭାତ ତ୍ରିପାଠୀ, ଅମର ଶତପଥୀ, ଖାରବେଳ ସ୍ୱାଇଁ, ଭାସ୍କର ରାଓ, ଭୂପିନ୍ଦର ସିଂହ ଭଳି ଅନେକ ନେତା ନୂଆ ଆଞ୍ଚଳିକ ଦଳ ଗଠନ ଚର୍ଚ୍ଚାକୁ ବଳ ଦେଇଛନ୍ତି। ଏ ପ୍ରସଙ୍ଗରେ ଶନିବାର ପୁଣି ବରିଷ୍ଠ ନେତା ଅମର ଶତପଥୀ କହିଛନ୍ତି, ଓଡ଼ିଶାରେ ଆଞ୍ଚଳିକ ଦଳର ଆବଶ୍ୟକତା ଅଛି। ସୂଚନା ଥାଉ କି ବିଜେପି ଓ କଂଗ୍ରେସ ଭଳି ଜାତୀୟ ଦଳକୁ ଯାଇପାରୁନଥିବା କିମ୍ବା ସେମାନଙ୍କ ଉପରେ ଭରସା କରିପାରୁନଥିବା ନେତାମାନେ ନୂଆ ଆଞ୍ଚଳିକ ଦଳ ଗଠନ ଚର୍ଚ୍ଚା କରି ଆସୁଛନ୍ତି। ଏହା ମାଧ୍ୟମରେ ରାଜ୍ୟରେ କିଛି ବରିଷ୍ଠ ଯୁବ ନେତୃତ୍ୱ, ଯେଉଁମାନେ ନିଜ ରାଜନୈତିକ କ୍ୟାରିୟର ସଜାଡ଼ିବାକୁ ନୂଆ ପ୍ଲାଟଫର୍ମ ଖୋଜୁଛନ୍ତି, ସେମାନଙ୍କୁ ଏକ ବଡ଼ ସୁଯୋଗ ମିଳିବ ବୋଲି କୁହାଯାଇଛି। ଏହାକୁ ନେଇ ବୟାନବାଜି କି କମ୍ ହେଉନି। ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି, ଯେଉଁମାନେ ସମୀକରଣ କରୁଛନ୍ତି ସେମାନେ ଜାଣିଥିବେ ଯେବେ ସଫଳ କେବେ ବିଫଳ ହେବ। ସେମାନଙ୍କ ଭିତରୁ ବହୁତ ନେତା ନୂଆ ଦଳ ତିଆରି କରିସାରିଛନ୍ତି। ବର୍ଷେ 2 ବର୍ଷର ଉଭାନ ହୋଇଯାଇଛି। ପିସିସି ସଭାପତି ଭକ୍ତ ଦାସ କହିଛନ୍ତି, ରାଜନୀତିରେ ବିଭିନ୍ନ ସମୟରେ ବିଭିନ୍ନ ଚିନ୍ତା ଆସେ। କେତେ ଦୂର ନୂଆ ସମୀକରଣ ଗ୍ରହଣୀୟ ତ କେତେ ଦୂର ବାସି ନିଷ୍ପତ୍ତି ନେଇପାରେ। ଏବଂ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ନିଜ ସ୍ୱାର୍ଥ ସାଧନ ପାଇଁ କିଛି ଲୋକ ଏକାଠି ହୋଇ ନୂଆ ଦଳ ପାଇଁ କସରତ କରୁଛନ୍ତି। ବିଗତ ଦିନରେ ଅନେକ ଦଳ ଗଢ଼ିଛି, ଭାଙ୍ଗିଛି, କିନ୍ତୁ ଲୋକେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ବିକାଶ ଧାରାକୁ ବିଶ୍ୱାସ କରି ଆମ ସହ ଅଛନ୍ତି। ପରବର୍ତ୍ତୀ ଖବର, ସୃଷ୍ଟି ହେବ 40,000 ନିଯୁକ୍ତି ସୁଯୋଗ। ହାଇଦ୍ରାବାଦରେ ଚାଲିଥିବା ଓଡ଼ିଶା ଇନଭେଷ୍ଟମେଣ୍ଟ ମିଟ୍କୁ ମିଳିଲା ବଡ଼ ସଫଳତା। ଆସିଲା ବଡ଼ ପୁଞ୍ଜି ନିବେଶର ପ୍ରତିଶ୍ରୁତି। ଓଡ଼ିଶାରେ ହେବ 67,000 କୋଟି ଟଙ୍କାର ପୁଞ୍ଜି ନିବେଶ, ସୃଷ୍ଟି ହେବ 56,000 ନିଯୁକ୍ତି। ଏବଂ ହାଇଦ୍ରାବାଦ ଇନଭେଷ୍ଟମେଣ୍ଟ ସମ୍ମିଳନୀ ମିଳିଛି ସଫଳତା। 2 ଦିନିଆ ସମ୍ମିଳନୀରେ ମୋଟ 13 ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି, ଯେଉଁଥିରେ 27,650 କୋଟି ଟଙ୍କାର ନିବେଶ ଆସିଛି। ପ୍ରାୟ 16,000 ନିଯୁକ୍ତି ସୁଯୋଗ ପାଇବାକୁ ଆଶା ରଖିଛନ୍ତି।
ଏବଂ ସେହିଭଳି 39,113 କୋଟି ଟଙ୍କାର ନିବେଶ ପ୍ରତିଶ୍ରୁତି ମିଳିଛି, ଯେଉଁଥିରେ 40,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ବିଶେଷ କରି ଔଷଧ, ଚିକିତ୍ସା ଉପକରଣ, ବିଭିନ୍ନ ଶକ୍ତି ଉପକରଣ, ବୟନ ଶିଳ୍ପ, ଇଲେକ୍ଟ୍ରୋନିକ୍ସ, IT ଏବଂ ଡାଟା ସେଣ୍ଟର ସହ ଉତ୍ପାଦନ ମଧ୍ୟ ଆନୁଷଙ୍ଗିକ ଶିଳ୍ପ ଆଦି ପ୍ରମୁଖ ଗୁଡ଼ିକ ରହିଛି। ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଆଗ୍ରହ ଦେଖାଇଛନ୍ତି। ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ଓଡ଼ିଶା ଭାରତର ଅଭିବୃଦ୍ଧି ଇଞ୍ଜିନ୍ ହେବ। ହାଇଦ୍ରାବାଦ ନିବେଶକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରମୁଖ କମ୍ପାନୀଗୁଡ଼ିକର ବରିଷ୍ଠ ନେତୃତ୍ୱଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିଥିଲେ ଏବଂ ଇଣ୍ଡଷ୍ଟ୍ରି ଲିମିଟେଡ୍ ଏହା କହିଛନ୍ତି। ଜିନ୍ଦଲ ପଲି ଫିଲ୍ମସ୍ ଏବଂ ଏବିଆଇ ସୋଆଟେକ୍ ପ୍ରାଇଭେଟ ଲିମିଟେଡ୍, ମାରୁତି ଇସ୍ପାତ ଆଦି ଭଳି ପ୍ରମୁଖ କମ୍ପାନୀ ଏହି ସମ୍ମିଳନୀରେ ଅଂଶଗ୍ରହଣ କରିଥିଲେ। ଏଥିରେ 15ଟି G2B meeting ଆୟୋଜିତ ହୋଇଥିଲା। ଓଡ଼ିଶା ସରକାର ସମସ୍ତ ନିବେଶକଙ୍କୁ ସବୁ ପ୍ରକାର ସୁବିଧା ଯୋଗାଇ ଦେବା ପାଇଁ କହିଛନ୍ତି। ପରବର୍ତ୍ତୀ ଖବର, ଧାନ ପାଇଁ ସୀମା ସିଲ୍, ଚୋରି ରୋକିବାକୁ ଆକ୍ସନରେ ସରକାର। ସୀମାନ୍ତବର୍ତ୍ତୀ ରାଜ୍ୟ ସୀମାକୁ ସିଲ୍ କଲେ ରାଜ୍ୟ ସରକାର। ଏହା ସହ ସନ୍ଦେହଜନକ ସ୍ଥାନ ଏବଂ ସୀମାରେ ସିସିଟିଭିକୁ ପୂର୍ବ ସ୍ଥାପନ କରାଯାଇଛି। ବର୍ତ୍ତମାନ 25-26 ଖରିଫ ଧାନ ସଂଗ୍ରହ ଚାଲିଛି। ଫଳରେ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗରୁ ଆଉ ଜିଲ୍ଲାକୁ ବେଆଇନ ଭାବରେ ଧାନ ଚାଲାଣ ହେବାର ଆଶଙ୍କା ରହିଛି। ସେଥିପାଇଁ ସୀମାକୁ ସିଲ୍ କରିଛନ୍ତି ରାଜ୍ୟ ସରକାର। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ଏମ୍ଏସ୍ପି ଅଧିକ। ତେଣୁ ଏହାର ସୁଯୋଗ ନେଇ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ସୀମାନ୍ତ ପଏଣ୍ଟ ଗୁଡ଼ିକରେ ଆମ ଜିଲ୍ଲାକୁ ସଂଯୋଗ କରି ଆରଡି ରାସ୍ତା ଦେଇ ଧାନ ବେଆଇନ ପରିବେଷଣ କରିବାକୁ ଯାଉଛନ୍ତି। ଏହାକୁ ରୋକିବା ପାଇଁ ସୀମାନ୍ତକୁ ସିଲ୍ କରାଯାଇଛି। ଏହା ସହ ଓଡ଼ିଶା, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ସୀମାରେ ସିସିଟିଭି କ୍ୟାମେରା ପୂର୍ବରୁ ସ୍ଥାପନ କରାଯାଇଛି। ଧାନର କଳାବଜାରୀ ରୋକିବାକୁ ସରକାର ପକ୍ଷରୁ ପଦକ୍ଷେପ ନିଆଯାଇଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଓଡ଼ିଆ ଭାଷାରେ AI। Bhubaneswar Regional AI Impact Summit 2025ରେ ଆଜି ଭୁବନେଶ୍ୱର ସ୍ଥିତ ଲୋକସେବା କନଭେନସନ୍ ସେଣ୍ଟରରେ ଅନୁଷ୍ଠିତ ହୋଇଥିଲା ଏବଂ ଆସନ୍ତାକାଲି 2 ଦିନ ଧରି କାର୍ଯ୍ୟକ୍ରମ ଚାଲିବ ବୋଲି କହିଛନ୍ତି। ଏ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଅତିଥି ଭାବେ ମୁଖ୍ୟ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଭର୍ଚୁଆଲି ଯୋଗ ଦେଇଥିଲେ। IT ମନ୍ତ୍ରୀ ମୁକେଶ ମହାଲିଙ୍ଗ, ବିଭିନ୍ନ ଶିକ୍ଷାନୁଷ୍ଠାନ ଅଧ୍ୟାପକ, ଛାତ୍ରଛାତ୍ରୀ ଏହି ସମିଟରେ ଯୋଗ ଦେଇଛନ୍ତି। ଡିଜିଟାଲ ଇଣ୍ଡିଆ କ୍ଷେତ୍ରରେ ଏଆଇର ଭୂମିକା, ଗୁରୁତ୍ୱ ବିଶେଷ ଆଲୋଚନା କରାଯାଇଥିଲା। ଛାତ୍ରଛାତ୍ରୀମାନେ ଏଆଇ ବ୍ୟବହାରକୁ କିଭଳି ସଫଳ ରୂପାୟନ କରିପାରିବେ, ଦୈନନ୍ଦିନ ଜୀବନରେ ଏଆଇର ଭୂମିକା ଏବଂ ଆବଶ୍ୟକତା ସମ୍ପର୍କରେ ଆଲୋଚନା କରାଯାଇଛି। ଡିଜିଟାଲ ଇଣ୍ଡିଆ କ୍ଷେତ୍ରରେ ପ୍ରଧାନମନ୍ତ୍ରୀ ନିରନ୍ତର ପ୍ରୟାସ ଓ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶା ଆଗକୁ ବଢ଼ୁଥିବା ନେଇ କହିଛନ୍ତି ମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏହି ସମ୍ମିଳନୀ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ କାମ କରୁଥିବା ଅନେକ ପ୍ରତିନିଧି, ବିଭିନ୍ନ ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀମାନେ ସାମିଲ ହୋଇଥିଲେ ଏବଂ ପ୍ଲାନେଟ ଏବଂ ପ୍ରୋଗ୍ରେସ ସାତ ଚକ୍ରକୁ ନେଇ ଆଲୋଚନା ହୋଇଥିଲା। ଏବଂ ଏଆଇ ସମ୍ମିଳନୀ ଓଡ଼ିଶା ଏମାନ ମିଶନ ପୋର୍ଟାଲ ଆଜି ଲଞ୍ଚ ହୋଇଛି। ଶାସନ ଏବଂ ନାଗରିକ ସେବା ପାଇଁ ଏଆଇ ଆପ୍ର ମୂଳ ଉଦ୍ଦେଶ୍ୟ ଲୋକଙ୍କ ପାଖରେ କିପରି ଏଆଇ କାମ କରିବ, ଏହାକୁ କିପରି ସରକାର ବ୍ୟବସ୍ଥାରେ ଉପଯୋଗ କରାଯାଇପାରିବ, ସେ ନେଇ ଆଲୋଚନା ହୋଇଛି। ଶିକ୍ଷା, ସ୍ୱାସ୍ଥ୍ୟ, ବିପର୍ଯ୍ୟୟ ପରିଚାଳନା ବିଭାଗ, ମହିଳା ଏବଂ ଶିଶୁ ବିକାଶ ବିଭାଗ ଏବଂ ସଂସଦୀୟ ବ୍ୟାପାର ବିଭାଗ ଏଆଇ ଉପଯୋଗ ଉପରେ ଫୋକସ୍ କରାଯାଉଛି। ସୁଭଦ୍ରା ପୋର୍ଟାଲ ହେଉ କିମ୍ବା କୃଷି ସବସିଡ଼ିରେ ଏଆଇର ବ୍ୟବହାର କରାଯାଉଛି। ଆଗକୁ 41 ବିଭାଗରେ ଏଆଇ ଉପଯୋଗ ହେବ ବୋଲି କୁହାଯାଇଛି। ଲୋକାଭିମୁଖୀ ଯୋଜନାର ସଫଳ ରୂପାୟନ ପାଇଁ ଏଆଇ ବ୍ୟବହାର କରାଯିବ। ଓଡ଼ିଆ ଭାଷାକୁ ଏଆଇରେ ଆଣିବାକୁ ବ୍ୟବସ୍ଥା କରାଯାଉଛି ଏବଂ ଭାଷା ଜ୍ଞାନ ଭାଷାଦାନ କାର୍ଯ୍ୟକ୍ରମ କରାଯିବ ଏବଂ ସୂଚନା ଦେଇଛନ୍ତି ମନ୍ତ୍ରୀ। ଓଡ଼ିଶା ଏଆଇ ମିଶନ ପାଇଁ 25-26 ପାଇଁ ମୁଖ୍ୟମନ୍ତ୍ରୀ ବଜେଟ୍ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ବିଧାୟକ ଦରମା ପ୍ରସଙ୍ଗରେ ବର୍ଷିଲା ବିଜେଡି, କହିଲା ବିଲ୍ ବିରୋଧରେ ଯାଉଛି ଜନମତ। ଏବଂ ବିଧାୟକଙ୍କ ଦରମା ବୃଦ୍ଧି ପ୍ରସଙ୍ଗରେ ବର୍ଷିଲା ବିଜେଡି। ନିଷ୍ପତ୍ତିର ପୁନର୍ବିଚାର କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି ରଖିଲା ବିଜେଡି। ବିଜେଡି ଆହୁରି କହିଛି ଯେ ଜନମତ ଏହି ବିଲ୍ ବିରୋଧୀ କରିଛି ଏବଂ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଓ ପ୍ରତାପ ଦେବ ସମ୍ବାଦ ସମ୍ମିଳନୀ କରି କହିଛନ୍ତି ଯେ ସରକାର ଉପରେ ବର୍ଷିଛନ୍ତି ଯେ ସେ କହିଛନ୍ତି, ବିଧାନସଭା ପାରିତ ହୋଇଥିବା ବିଧାୟକ ବର୍ଦ୍ଧିତ ଦରମା ଭତ୍ତା ଏବଂ ପେନ୍ସନ୍ ବିଲ୍ ନିଷ୍ପତ୍ତିରେ ଆଉଥରେ ବିଚାର ହେଉ। ବିଜେଡି କହିବା କଥା, ବିଧାନସଭା 9 ତାରିଖ ବିଧାୟକମାନଙ୍କୁ ନେଇ ବିଲ୍ ପାରିତ ହୋଇଛି, କିନ୍ତୁ ଓଡ଼ିଶା ଜନସାଧାରଣ ଏହାକୁ ବିରୋଧ କରୁଛନ୍ତି। ତେଣୁ ବିରୋଧୀ ଦଳ ନେତା ବର୍ଦ୍ଧିତ ଦରମା ନେବା ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ମନା କରିଥିଲେ। ବିରୋଧୀ ଦଳ ନେତା ଆଜି ପର୍ଯ୍ୟନ୍ତ ତାଙ୍କ ଦରମା କେବେ ବି ନେଇନାହାନ୍ତି। ତାହା ସାଧାରଣ ଲୋକଙ୍କ କାମରେ ଲଗାଯାଏ। ଆମ ଦଳ ସଭାପତିଙ୍କ ନିର୍ଦ୍ଦେଶରେ ଆମେ ମୁଖ୍ୟମନ୍ତ୍ରୀ ନିକଟରେ ଦାବି ରଖୁଛୁ, ଏହି ବିଲ୍ର ପୁନର୍ବିଚାର କରାଯାଉ। ସାବଧାନ ହେଇଯାଆନ୍ତୁ, ନହେଲେ ଆପଣଙ୍କ ଆକାଉଣ୍ଟ ଖାଲି ହୋଇଯିବ। ଆପଣଙ୍କ ନାଁରେ ଅର୍ଡ଼ର ଆସିଛି କି?
ଡାକ୍ତରଙ୍କୁ ଆସିଥିଲା ଫୋନ୍ କଲ୍, ତାପରେ ଆକାଉଣ୍ଟ ସଫା। ମମତାକୁ ଲୁଟି ନେଲେ ସମ୍ପୂର୍ଣ୍ଣ କୋରିଅର କମ୍ପାନୀ। ଆପଣଙ୍କ ନାଁରେ ଅର୍ଡ଼ର ଆସିଛି, ଆଧାର କାର୍ଡ଼ ଲିଙ୍କ ହେଲା ଏବଂ ଲିଙ୍କ ହେଲା ପରେ ଜଣାପଡ଼ିଲା ଯେ ନାଁରେ ଆସିଛି ସନ୍ଦେହଜନକ ବ୍ୟାଗ। ଆଉ ବ୍ୟାଗ ସହ ସଙ୍ଗୀନ ଅଭିଯୋଗ ବି ଆଣିଥିଲେ ଜଣାପଡ଼ିଥିଲା। ସଙ୍ଗେ ସଙ୍ଗେ ମାମଲା ପୋଲିସକୁ ଟ୍ରାନ୍ସଫର କରିଥିଲେ। ହେଲେ ପୋଲିସ ଅସଲି ନଥିଲେ ବୋଲି ଜାଣିନଥିଲେ ଏବଂ ଭେରିଫିକେସନ୍ ଶେଷ ନ ହେବା ପର୍ଯ୍ୟନ୍ତ ଘରୁ ନ ବାହାରିବାକୁ ଧମକ ବି ମିଳିଲା। ନଚେତ ତାଙ୍କୁ ଗିରଫ କରାଯିବ ବୋଲି ଧମକ ଦିଆଗଲା। ଯଦି ଏଥିରେ ସହଯୋଗ ନ କରନ୍ତି, ଅସୁବିଧାର ସମ୍ମୁଖୀନ ହେବେ ବୋଲି କୁହାଗଲା। ଏମିତି 2 ଦିନର ଅନେକ ତମ୍ବି ଭିତରେ ସର୍ବସ୍ୱ ହରାଇଲେ ମହିଳା ଡାକ୍ତର। ସାଇବର ଠକମାନେ ଶିକାର ହୋଇ ମହିଳା ଡାକ୍ତରଙ୍କ ଆକାଉଣ୍ଟରୁ ଗାୟବ କଲେ 12 ଲକ୍ଷରୁ ଅଧିକ ଟଙ୍କା। ଏମିତି ଠକାମିର ଡିଜିଟାଲ ଆରେଷ୍ଟର ଶିକାର ହୋଇଛନ୍ତି ରାୟଗଡ଼ାର ମହିଳା ଡାକ୍ତର ମମତା ଚୌଧୁରୀ। ଡାକ୍ତର ମମତାଙ୍କ ଅଭିଯୋଗ କ୍ରମେ ରାୟଗଡ଼ା ପୋଲିସ ଓ ପୋଲିସ ସାଇବର ସେଲ୍ ବିଭାଗ ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। ରାୟଗଡ଼ା ଆଇଆଇସି ପ୍ରସନ୍ନ କୁମାର ବେହେରା ମାମଲା ରୁଜୁ କରି ହୋଇନଥିବା କହିଛନ୍ତି। ତେବେ ଏନେଇ ଡାକ୍ତର ମମତା ଚୌଧୁରୀ ଗଣମାଧ୍ୟମରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ପରବର୍ତ୍ତୀ ଖବର, ପ୍ରେମୀ ଯୁଗଳଙ୍କୁ କଙ୍ଗାରୁ କୋର୍ଟ, ଆଇନକୁ ପୁଣି ବେଖାତିରି। ପୁଣି ଥରେ ଗାଁରେ ହେଲା କଙ୍ଗାରୁ କୋର୍ଟ। ବିବାହିତ ମହିଳାଙ୍କ ସହ ରଖୁଥିଲେ ପ୍ରେମ ସମ୍ପର୍କ, ଗାଁରେ ବସିଲା କଙ୍ଗାରୁ କୋର୍ଟ। ପ୍ରେମୀ ଯୁଗଳଙ୍କ ଗଛରେ ବାନ୍ଧି କଙ୍ଗାରୁ କୋର୍ଟ, ଯାହାର ଫଟୋ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଏକ ଗାଁରୁ ଆସିଛି ଏକ ଅଭାବନୀୟ ଘଟଣା। ତେବେ ଗଛରେ ବନ୍ଧା ହୋଇଥିବା ଝିଅ ଏବଂ ବିବାହିତ ମହିଳା ଥିଲେ ଏବଂ ତାଙ୍କୁ ପୁରୁଷ ବନ୍ଧୁଙ୍କ ସହ 2 ଦିନ ଧରି ପାଳିଥିଲେ ଏବଂ ଏହାପରେ ଗ୍ରାମବାସୀ ତାଙ୍କୁ ଧରି ଆଣି ଗାଁର କଙ୍ଗାରୁ କୋର୍ଟ ବସାଇଥିଲେ, ଯେଉଁଥିରେ ଉଭୟଙ୍କୁ ଗଛରେ ବାନ୍ଧି ପଚରା ଯାଇଥିଲା। ସେପଟେ ଏ ସମ୍ପର୍କରେ ଖବର ପାଇ ବାଙ୍ଗିରିପୋଷି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ପୁରୁଷ ଓ ମହିଳାଙ୍କୁ ଉଦ୍ଧାର କରି ଥାନାକୁ ନେଇ ଆସିଥିଲେ। ପୋଲିସ ପକ୍ଷରୁ ଉଭୟଙ୍କ ପରିବାରକୁ ଥାନା ଡକାଇ ପଚରାଉଚରା କରାଯାଇଛି। ଥାନାର ଉଭୟ ମହିଳା ଏବଂ ପୁରୁଷ ଆଡ଼ୁ କୌଣସି ଅଭିଯୋଗ ହୋଇନଥିବା ବାଙ୍ଗିରିପୋଷି ଆଇଆଇସି କହିଛନ୍ତି। ଏହା ସମ୍ପୂର୍ଣ୍ଣ ବେଆଇନ ଘଟଣା, ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବାଙ୍ଗିରିପୋଷି ଆଇଆଇସି ବୀରେନ୍ଦ୍ର ସେନାପତି। ପରବର୍ତ୍ତୀ ଖବର, ଗୁଜୁରାଟରେ କଟିଲା ପ୍ରାୟ 74 ଲକ୍ଷ ମତଦାତାଙ୍କ ନାଁ, ଏସ୍ଆଇଆର୍ ପରେ ଡ୍ରାଫ୍ଟ ଭୋଟର ତାଲିକା ଜାରି। ସ୍ୱତନ୍ତ୍ର ବ୍ୟାପକ ସଂଶୋଧନ ପ୍ରକ୍ରିୟା ସମାପ୍ତ ହେବା ପରେ ଗୁଜୁରାଟ ଡ୍ରାଫ୍ଟ ଭୋଟର ତାଲିକା ପ୍ରାୟ 74 ଲକ୍ଷ ଭୋଟରଙ୍କ ନାମ କଟିଯାଇଛି। ପ୍ରକାଶିତ ତଥ୍ୟ ଅନୁଯାୟୀ 51 ଲକ୍ଷରୁ ଅଧିକ ଭୋଟର ସ୍ଥାନାନ୍ତରିତ ହୋଇଥିବା ଜଣାପଡ଼ିଛି ଏବଂ ଭୋଟର ତାଲିକା ସଂଶୋଧନ 4 ନଭେମ୍ବର 2014 ଡିସେମ୍ବର ମଧ୍ୟରେ କରାଯାଇଥିଲା। ଡ୍ରାଫ୍ଟ ତାଲିକା ଅନୁସାରେ ଗୁଜୁରାଟର 5.08 କୋଟି ଭୋଟରଙ୍କ ମଧ୍ୟରୁ 4.34 କୋଟି ଅଛନ୍ତି। ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀ ହରିତ ଶୁକ୍ଳା କହିଛନ୍ତି ଯେ ଏସ୍ଆଇଆର୍ ପ୍ରକ୍ରିୟାରେ ମୋଟ 73.73 ଲକ୍ଷ ନାମ ବାଦ ଦିଆଯାଇଛି। ଏସ୍ଆଇଆର୍ ପୂର୍ବରୁ ଭୋଟର ତାଲିକାରେ 5,08,43,436 ନାଁ ଥିଲା। ଏବେ ଡ୍ରାଫ୍ଟ ତାଲିକାରେ 4,34,70,000 ଭୋଟରଙ୍କ ନାମ ରହିଛି ବୋଲି କହିଛନ୍ତି। ଏସ୍ଆଇ ପ୍ରକ୍ରିୟାରେ ମୃତ ଭୋଟରଙ୍କ ସ୍ଥାନାନ୍ତର ଭୋଟର ଏବଂ ନକଲି ଭୋଟରଙ୍କ ନାଁ ତାଲିକାରୁ ହଟାଇ ଦିଆଯାଇଛି। ନିର୍ବାଚନ କମିଶନ ଡ୍ରାଫ୍ଟ ତାଲିକା ପ୍ରକାଶ କରିଥିଲେ ସୁଦ୍ଧା ଆପତ୍ତି ଥିଲେ ମଧ୍ୟ ଭୋଟରଙ୍କ ପୁନଃ ଆବେଦନ କରିପାରିବେ। ଜାନୁଆରୀ 18 ପର୍ଯ୍ୟନ୍ତ ଆବେଦନ କରିବାକୁ ସମୟ ସୀମା ଦିଆଯାଇଛି। ନିର୍ବାଚନ ଅଧିକାରୀଙ୍କ ଅନୁଯାୟୀ ଡ୍ରାଫ୍ଟ ଭୋଟର ତାଲିକା ପ୍ରକାଶ ପାଇବା ପରେ ଦାବି ଏବଂ ଆପତ୍ତି ଦାଖଲ ପ୍ରକ୍ରିୟା ଆରମ୍ଭ ହୁଏ। ଏହି ସମୟ ମଧ୍ୟରେ ଯେଉଁ ଯୋଗ୍ୟ ଭୋଟରଙ୍କ ନାମ ଭୁଲବଶତଃ କଟିଯାଇଛି, ଭୁଲ ଭାବରେ ତାଲିକାଭୁକ୍ତ କରାଯାଇ ନାହିଁ, ସେମାନଙ୍କ ନାମ ଯୋଡ଼ିବା କିମ୍ବା ସଂଯୋଗ କରିବା ଆବଶ୍ୟକ ଏବଂ ଆବେଦନ ମଧ୍ୟ କରିପାରିବେ। ଅନୁସ୍ଥ ସ୍ଥାନାନ୍ତରିତ, ମୃତ କିମ୍ବା ଡୁପ୍ଲିକେଟ୍ ଭାବରେ ଚିହ୍ନିତ ଭୋଟରଙ୍କ ତାଲିକା ବୁଥ ସ୍ତରରେ ଏବଂ ସରକାରୀ ପୋର୍ଟାଲରେ ସାଧାରଣ ଯାଞ୍ଚ ପାଇଁ ଉପଲବ୍ଧ କରାଯାଇଛି। ପରବର୍ତ୍ତୀ ଖବର, ବାଂଲାଦେଶରେ ବର୍ବରତା, ହିନ୍ଦୁ ଯୁବକଙ୍କୁ ପିଟି ପିଟି କଲେ ହତ୍ୟା, ଗଛରେ ଝୁଲାଇ ମୃତଦେହରେ ଲଗାଇଲେ ନିଆଁ। ନିର୍ବାଚନ ତାରିଖ ପାଖେଇ ଆସୁଥିବାରୁ ବାଂଲାଦେଶରେ ପରିସ୍ଥିତି ଖରାପ ହେବାରେ ଲାଗିଛି। ହିଂସା ଏବଂ ଅରାଜକତା ଚରମ ସୀମାରେ ପହଞ୍ଚିଛି। ଢାକା ସମେତ ଅନେକ ଜିଲ୍ଲାରେ ହତ୍ୟା ଓ ପୋଡ଼ାଜଳା ଘଟଣା ସାମ୍ନାକୁ ଆସିଛି। ସାରା ଦେଶରେ ସଂଖ୍ୟାଲଘୁଙ୍କ ବିରୋଧରେ ହିଂସା ଏବଂ ବୃଦ୍ଧି ପାଇଛି ଏବଂ ଜିଲ୍ଲାରେ ମୈମନସିଂହ ଜିଲ୍ଲାରେ ଭାଲୁକା ଉପଜିଲ୍ଲାପାଳଙ୍କ ଉପଜିଲ୍ଲାରେ ଏକ ହିନ୍ଦୁ ଯୁବକକୁ ପିଟି ପିଟି ହତ୍ୟା କରାଯାଇଥିବା ଜଣାପଡ଼ିଛି। ହିନ୍ଦୁ ଯୁବକ ହତ୍ୟା ପରେ ଅଞ୍ଚଳରେ ଉତ୍ତେଜନା ବୃଦ୍ଧି ପାଇଛି। ସ୍ଥାନୀୟ ଗଣମାଧ୍ୟମ ଅନୁସାରେ ଯୁବକ ଜଣକ ଇସଲାମକୁ ଅପମାନିତ କରିଥିବା ଅଭିଯୋଗ ହୋଇଥିଲା। ଆହୁରି ଭୟଙ୍କର କଥା ହେଉଛି, ହତ୍ୟା ପରେ ତାଙ୍କୁ ଶରୀରରୁ ପୋଡ଼ି ଦିଆଯାଇଥିଲା। ଏହି ଘଟଣାରେ ଉତ୍ତେଜନା ବୃଦ୍ଧି କରିଥିଲା ଏବଂ ଯାହାଫଳରେ ଢାକା ମୈମନସିଂହ ରାଜପଥରେ କିଛି ସମୟ ପାଇଁ ଯାତାୟାତ ବନ୍ଦ ହୋଇଯାଇଥିଲା। ଗୁରୁବାର ରାତିରେ ଉପଜିଲ୍ଲାର ସ୍କୋଲାର ମାଷ୍ଟରବାରୀ ଅଞ୍ଚଳରେ ପାଇନୋର ନିଟ୍ କମ୍ପୋଟିକ୍ କାରଖାନାରେ ହିଂସା ଜଳିଥିଲା ଏବଂ ମୃତ ହିନ୍ଦୁ ଯୁବକଙ୍କ ନାମ ଦୀପୁ ଚନ୍ଦ୍ର ଦାସ ବୋଲି ଚିହ୍ନଟ ହୋଇଛି। ଦୀପୁ କାରଖାନାରେ କାମ କରୁଥିଲା ଏବଂ ତାର କାଣ୍ଡ ଉପଜିଲ୍ଲାର ବାସିନ୍ଦା ଥିଲେ ବୋଲି କୁହାଯାଇଛି। ସ୍ଥାନୀୟ ସୂତ୍ରରୁ ଉଦ୍ଧାର କରି ବାଂଲାଦେଶୀ ବଙ୍ଗଳା ଗଣମାଧ୍ୟମ ବାର୍ତ୍ତା ବଜାର ରିପୋର୍ଟ କରିଛି ଯେ ବିଶ୍ୱ ଆରବୀ ଭାଷା ଦିବସ ପାଳନ ପାଇଁ କାରଖାନାରେ ଏକ କାର୍ଯ୍ୟକ୍ରମ ସମୟରେ ତିପୁ ଇସଲାମ ଏବଂ ମହମ୍ମଦ ବିଷୟରେ ଅପମାନଜନକ ମନ୍ତବ୍ୟ ଦେଇଥିବା ଅଭିଯୋଗ ହୋଇଥିଲା। ଉତ୍ତ୍ୟକ୍ତ ଜନତା ତାକୁ ପିଟି ପିଟି ହତ୍ୟା କରିଥିଲେ। ଯୁବକଙ୍କ ଦେହକୁ ବାନ୍ଧି ପୋଡ଼ି ଦିଆଯାଇଥିଲା। ରିପୋର୍ଟ ଅନୁଯାୟୀ ଯୁବକଙ୍କ ମୃତ୍ୟୁ ପରିସ୍ଥିତି ଆହୁରି ଗୁରୁତର ପଡ଼ିଥିଲେ ବୋଲି କହିଛନ୍ତି। ଉତ୍ତ୍ୟକ୍ତ ଜନତା ମୃତଦେହକୁ ସ୍କୋୟାର ମାଷ୍ଟରବାରୀ ବସଷ୍ଟାଣ୍ଡ ଅଞ୍ଚଳକୁ ନେଇ ଏକ ରସି ସାହାଯ୍ୟରେ ଗଛରେ ବାନ୍ଧି ତା ସହିତ ନିଆଁ ଲଗାଇ ଦେଇଥିଲେ। ହିଂସା ଓ ଧର୍ମାନ୍ଧତାର କାହାଣୀ ସେଠାରେ ଶେଷ ହୋଇନଥିଲା। ଏକ ଲଜ୍ଜାଜନକ ଘଟଣାରେ ଉତ୍ତ୍ୟକ୍ତ ଜନତା ମୃତଦେହକୁ ଢାକା ମୈମନସିଂହ ରାଜପଥକୁ ନେଇ ପୁଣି ଥରେ ନିଆଁ ଲଗାଇ ଦେଇଥିଲେ, ଯାହାଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟ ବ୍ୟାପିଥିଲା। ଭାଲୁକା ଉପଜିଲ୍ଲା କାର୍ଯ୍ୟନିର୍ବାହୀ ଅଧିକାରୀ ମହମ୍ମଦ ଫିରୋଜ ହୁସେନ କହିଛନ୍ତି ଯେ ପୟଗମ୍ବରରୁ ଅପମାନିତ କରିବା ଏବଂ ଅଭିଯୋଗ ଜଣେ ବ୍ୟକ୍ତିକୁ ହତ୍ୟା କରାଯାଇଛି। ବାଂଲାଦେଶରେ ପୂର୍ବତନ ମନ୍ତ୍ରୀ ଏବଂ ଆୱାମୀ ଲିଗ୍ ନେତା ମହମ୍ମଦ ଅଲି ଆରଫତ ଘଟଣା ଦୃଢ଼ ନିନ୍ଦା କରିଛନ୍ତି। କହିଛନ୍ତି ଯେ ମଧ୍ୟବର୍ତ୍ତୀକାଳୀନ ସରକାରଙ୍କ ମୁଖ୍ୟ ପରାମର୍ଶଦାତା ମହମ୍ମଦ ୟୁନୁସ ନେତୃତ୍ୱରେ ବାଂଲାଦେଶ ସ୍ଥିର ଭାବରେ ବ୍ୟାପକ ମୌଳବାଦ ଆଡ଼କୁ ଅଗ୍ରସର ହେଉଛି ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଦକ୍ଷିଣ ଆଫ୍ରିକା ବିପକ୍ଷରେ ପଞ୍ଚମ ଟି-20ରେ ହାର୍ଦ୍ଦିକ ପାଣ୍ଡ୍ୟା 63 ରନ୍ ଏକ ଧମାକେଦାର ଇନିଂସ ଖେଳି ଟିମ୍ ଇଣ୍ଡିଆକୁ 20 ଓଭରରେ 5 ୱିକେଟରେ 231 ରନ୍ ବିଶାଳ ସ୍କୋର ସାହାଯ୍ୟ କରିଥିଲା। ଏହି ଇନିଂସରେ ହାର୍ଦ୍ଦିକ ପାଣ୍ଡ୍ୟା ଅଭିଷେକ ଶର୍ମାଙ୍କ ଦ୍ୱାରା ରେକର୍ଡ ଭାଙ୍ଗିଥିଲେ ଏବଂ ଯୁବରାଜ ସିଂଙ୍କ ପଛରେ ଟି-20 ଦ୍ୱିତୀୟ ଦ୍ରୁତତମ ଅର୍ଦ୍ଧଶତକ ହାସଲ କରି ଭାରତୀୟ ବ୍ୟାଟ୍ସମ୍ୟାନ୍ ଭାବେ ହୋଇଥିଲେ। ଭାରତୀୟ ଟିମ୍ର ବିଶାଳ ସ୍କୋର ଦେଖି ମନେ ହେଉଥିଲା ସାଉଥ ଆଫ୍ରିକା ଅତି ସହଜରେ ପରାଜୟ ବରଣ କରିବ, କିନ୍ତୁ ଦକ୍ଷିଣ ଆଫ୍ରିକା ଆରମ୍ଭ କିଛି ଅଲଗା ଥିଲା। ଭାରତୀୟ ବୋଲରଙ୍କୁ ନିର୍ଦ୍ଧୁମ ପିଟି ଦକ୍ଷିଣ ଆଫ୍ରିକା ବ୍ୟାଟ୍ସମ୍ୟାନ୍। ମାତ୍ର 10 ଓଭର ପରେ ଦକ୍ଷିଣ ଆଫ୍ରିକା ଗୋଟିଏ ୱିକେଟ୍ ହରାଇ 118 ରନ୍ ବିଶାଳ ସ୍କୋର ଯୋଡ଼ିଥିଲା, ଯେଉଁଥିରେ ହାର୍ଦ୍ଦିକ ପାଣ୍ଡ୍ୟା 19 ରନ୍ ଦେଇଥିଲେ। କ୍ୱିଣ୍ଟନ ଡିକକ୍ 34 ବଲରୁ 9ଟି ଚୌକା, 3ଟି ଛକା ମାଧ୍ୟମରେ 65 ରନ୍ କରି ସଫଳ ହୋଇଥିଲେ ଏବଂ ବ୍ରେଭିସ୍ 14 ବଲରୁ 3ଟି ଚୌକା, 2ଟି ଛକା ମାଧ୍ୟମରେ 29 ରନ୍ କରିଥିଲେ। ହେଲେ ଏହାପରେ ଭାରତ ପାଖକୁ ବାଜି ପଲଟିଥିଲା। ଦକ୍ଷିଣ ଆଫ୍ରିକା 11ତମ ଓଭରରେ ଦ୍ୱିତୀୟ ୱିକେଟ୍ ହରାଇଥିଲା ଏବଂ ସ୍କୋର 120 ଥିଲା। କ୍ୱିଣ୍ଟନ ଡିକକ୍ 35 ବଲରୁ 65 ରନ୍ କରି ଆଉଟ୍ ହୋଇଥିଲେ। ଜସପ୍ରୀତ ବୁମରା ଡିକକ୍ଙ୍କୁ ଆଉଟ୍ କରିବା ଭାରତର ଆଶାକୁ ପୁନର୍ଜୀବିତ କରିଥିଲା। ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ 12ତମ ଓଭରରେ ପ୍ରଥମ ବଲରେ ଡେୱାଲ୍ଡ ବ୍ରେଭିସ୍କୁ ଆଉଟ୍ କରିଥିଲେ। ସେ 17 ବଲରେ 31 ରନ୍ କରି ବିଦାୟ ନେଇଥିଲେ। ଦକ୍ଷିଣ ଆଫ୍ରିକା 11.1 ଓଭରରେ 122 ରନ୍ ସଂଗ୍ରହ କରି ତୃତୀୟ ୱିକେଟ୍ ହରାଇଥିଲା। ମ୍ୟାଚ୍ ଏବେ ଭାରତ ସପକ୍ଷରେ ଢଳିଥିଲା। ଏହାପରେ 13ତମ ଓଭରରେ ବରୁଣ ଚକ୍ରବର୍ତ୍ତୀ ଦୁଇଟି ୱିକେଟ୍ ନେଇଥିଲେ। ସେ ପ୍ରଥମ ଅଧିନାୟକ ଏଡେନ୍ ମାର୍କରମଙ୍କୁ ଆଉଟ୍ କରିଥିଲେ ଏବଂ ପରେ ଡୋନାଭାନ ଫେରେରାଙ୍କୁ ବୋଲ୍ଡ କରିଥିଲେ। ଶେଷ 15 ବଲରେ ଦକ୍ଷିଣ ଆଫ୍ରିକାକୁ 15 ରନ୍ ଏବଂ 4ଟି ୱିକେଟ୍ ହରାଇଥିଲା। ଦକ୍ଷିଣ ଆଫ୍ରିକା 15ତମ ଓଭରରେ ତାର ଷଷ୍ଠ ୱିକେଟ୍ ହରାଇଥିଲା ଏବଂ ସ୍କୋର 154 ଥିଲା। ଡେଭିଡ୍ ମିଲର 14 ବଲରୁ 18 ରନ୍ କରି ଆଉଟ୍ ହୋଇଥିଲେ। ତାଙ୍କୁ ଅର୍ଶଦୀପ ଆଉଟ୍ କରିଥିଲେ। ପରେ ବରୁଣ ଚକ୍ରବର୍ତ୍ତୀ ଚତୁର୍ଥ ୱିକେଟ୍ ନେଇଥିଲେ। ସେ ଜର୍ଜ ଲିଣ୍ଡାକୁ ଆଉଟ୍ କରିଥିଲେ। ଏଥିସହିତ ଦକ୍ଷିଣ ଆଫ୍ରିକା 163 ରନ୍ରେ 7 ୱିକେଟ୍ ହରାଇଥିଲା। ଏହାପରେ ମାର୍କୋ ଜାନସନ୍ 5ଟି ବଲରେ 14 ରନ୍ କରି ଆଉଟ୍ ହୋଇଥିଲେ। ବୁମରା ତାଙ୍କୁ ପଛରେ କ୍ୟାଚ୍ ଦେଇଥିଲେ ଏବଂ ଭାରତ ଡିଆର୍ଏସ୍ ମାଧ୍ୟମରେ ସଫଳତା ହାସଲ କରିଥିଲା ଏବଂ ଦକ୍ଷିଣ ଆଫ୍ରିକା ସମସ୍ତ ଆଶା ଦୂରେଇ ଯାଇଥିଲା। ଶେଷରେ 30 ରନ୍ରେ ହରାଇଲା ଭାରତ, 3-1-0ରେ ଆଗୁଆ ରହିଲା। ପରବର୍ତ୍ତୀ ଖବର, ଆତଙ୍କୀ କରୁଛନ୍ତି ବଡ଼ ଯୋଜନା, ନୂଆ ବର୍ଷରେ ଏଠାରେ କରିବେ 26/11 ପରି ଭୟଙ୍କର ଆକ୍ରମଣ ଏବଂ ସେଥିପାଇଁ ଜଳସ୍ତରରେ ଆଲର୍ଟ ରହିଛନ୍ତି ସେନା। ଦେଶର ଗୁଇନ୍ଦା ସଂସ୍ଥାଗୁଡ଼ିକ ନୂତନ ବର୍ଷ ପୂର୍ବରୁ ଏକ ବଡ଼ ଆତଙ୍କବାଦୀ ଆକ୍ରମଣ ସତର୍କ ସୂଚନା ଜାରି କରିଛନ୍ତି। ଗୁଇନ୍ଦା ସୂଚନା ଅନୁଯାୟୀ ଏଥର ଆତଙ୍କବାଦୀମାନେ ନୂତନ ବର୍ଷ 26/11 ମୁମ୍ବାଇ ଭଳି ଆତଙ୍କ ଆକ୍ରମଣ କରିପାରନ୍ତି ବୋଲି କହିଛନ୍ତି। ଏନେଇ ଏଜେନ୍ସି ଦ୍ୱାରା ପ୍ରାପ୍ତ ସୂଚନା ଅନୁଯାୟୀ ଏଥର ପାକିସ୍ତାନରୁ ଆସୁଥିବା ଆତଙ୍କବାଦୀମାନେ ନଦୀ ଦେଇ ଡଙ୍ଗାରେ ଭାରତରେ ଅନୁପ୍ରବେଶ କରିବାକୁ ଯୋଜନା କରୁଛନ୍ତି। 17 ବର୍ଷ ପୂର୍ବେ ଆତଙ୍କବାଦୀମାନେ ସମୁଦ୍ର ଦେଇ ଡଙ୍ଗାରେ ଚଢ଼ି ମୁମ୍ବାଇ ଉପକୂଳ ଅଞ୍ଚଳରେ ପହଞ୍ଚିଥିଲେ ଏବଂ ଆତଙ୍କବାଦୀମାନେ ବେଆଇନ ଭାବରେ ପଞ୍ଜାବରେ ପ୍ରବେଶ କରିବାକୁ ଯୋଜନା କରୁଛନ୍ତି। ପାକିସ୍ତାନ କୁଖ୍ୟାତ ଏବଂ ପ୍ରମୁଖ ଆତଙ୍କବାଦୀ ସଂଗଠନ ଲସ୍କର ଇ ତୈବାର 3 ଜଣ ଆତଙ୍କବାଦୀ ଏକ ଗୋଷ୍ଠୀ ଗୁପ୍ତ ଭାବରେ ଭାରତରେ ଅନୁପ୍ରବେଶ କରିବାକୁ ପ୍ରସ୍ତୁତ ହେଉଛି। ପଠାନକୋଟ, ପଞ୍ଜାବ, ଜାମ୍ମୁର ଠାକୁଆ ଜିଲ୍ଲା ସାମରିକ ପ୍ରତିଷ୍ଠାନ ଉପରେ ଆକ୍ରମଣ ହେବାର ଆଶଙ୍କା କରାଯାଉଛି। ପଠାନକୋଟରେ ଡ୍ରଗ୍ସ ଚୋରାଚାଲାଣକାରୀମାନେ ବିନା ଡନ୍ ଏବଂ ନଜାକତ ହୁସେନଙ୍କ ସହାୟତାରେ ଆନ୍ତର୍ଜାତିକ ସୀମା ପରେ ଅନୁପ୍ରବେଶ କରିବାକୁ ଚେଷ୍ଟା କରିପାରନ୍ତି। ଉଲ୍ଲେଖଯୋଗ୍ୟ ଯେ ଆତଙ୍କବାଦୀ ସତର୍କତା ପରେ କଠୁଆ ଏବଂ ପଠାନକୋଟ ଆଖପାଖରେ ଆନ୍ତର୍ଜାତିକ ସୀମାରେ ସୁରକ୍ଷା ବ୍ୟବସ୍ଥା ବୃଦ୍ଧି କରାଯାଇଛି। 2016ରେ ପଠାନକୋଟରେ ଥିବା ଭାରତୀୟ ବାୟୁସେନା ଷ୍ଟେସନରେ ଏକ ଆତ୍ମଘାତୀ ଆକ୍ରମଣ ହୋଇଥିଲା। ସେହିପରି ଆତଙ୍କବାଦୀମାନେ ଉରିରେ ଏକ ଆତଙ୍କବାଦୀ ଆକ୍ରମଣ କରିଛନ୍ତି। 18 ସେପ୍ଟେମ୍ବର 16ରେ ଜାମ୍ମୁ ଏବଂ କାଶ୍ମୀରରେ ଉରି ସେକ୍ଟରରେ ନିୟନ୍ତ୍ରଣ ରେଖା ନିକଟରେ ଅବସ୍ଥିତ ଭାରତୀୟ ସେନା ସ୍ଥାନୀୟ ମୁଖ୍ୟାଳୟ ଆତଙ୍କବାଦୀ ଆକ୍ରମଣ ହୋଇଥିଲା, ଯେଉଁଥିରେ ଅନେକ ସୈନିକ ଶହୀଦ ହୋଇଥିଲେ। ପରବର୍ତ୍ତୀ ଖବର, ଏଲପିଜି ପ୍ରାଇସ୍ କମିବ। ନୂଆ ବର୍ଷରୁ କମିବ ଗ୍ୟାସ୍ ଦର, ସରକାରଙ୍କ ବଡ଼ ଉପହାର, ଜାଣନ୍ତୁ କେତେ କମିବ। ଆଗାମୀ ବର୍ଷ ଆପଣଙ୍କ ପାଇଁ ଭଲ ଖବର ନେଇକି ଆସିଛୁ, ଯାହା ଆପଣଙ୍କ ପାଇଁ ଏକ ଜାନୁଆରୀ 1ରୁ ନୂତନ ବର୍ଷ ପାଳନ ହେବା ସମୟରେ ସରକାର ଆପଣଙ୍କୁ ଉପହାର ଦେଇପାରନ୍ତି। ପ୍ରତି ମାସରେ 1 ତାରିଖ ଅନେକ ଆର୍ଥିକ ନୂଆ ମୂଲ୍ୟ ପରିବର୍ତ୍ତନ କରିଥାଏ ଏବଂ ଗ୍ୟାସ୍ ମୂଲ୍ୟ ମଧ୍ୟ ଅନ୍ତର୍ଭୁକ୍ତ। ଡିସେମ୍ବର 1 ବାଣିଜ୍ୟ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 10 ଟଙ୍କା ହ୍ରାସ କରାଯାଇଥିଲା, କିନ୍ତୁ ଘରୋଇ ଗ୍ୟାସ୍ ଅପରିବର୍ତ୍ତିତ ରହିଥିଲା। ଏଥିରେ ସାଧାରଣ ଲୋକଙ୍କ ଦ୍ୱାରା ବ୍ୟବହୃତ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ହ୍ରାସ ପାଇବ ବୋଲି ଅନୁମାନ କରାଯାଉଛି। 9 ମାର୍ଚ୍ଚ 2024ରେ ଘରଠାରୁ ବ୍ୟବହୃତ ସିଲିଣ୍ଡର କୌଣସି ପରିବର୍ତ୍ତନ କରାଯାଇ ନାହିଁ। କିନ୍ତୁ 2026 ଜାନୁଆରୀ 1ରୁ ସରକାର ଘରୋଇ ସିଲିଣ୍ଡର 14.2 ମୂଲ୍ୟର ଏକ ଉପଭୋକ୍ତା ରିହାତି ଦେଇଛନ୍ତି ଏବଂ 2ରୁ 3 ଟଙ୍କା ପିଛା ରେଟ୍ର ହ୍ରାସ କରିପାରନ୍ତି ଏବଂ ଏଥିରେ କେତେ ପ୍ରତିଶତ ରିହାତି ମିଳିବ ସେ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଦେଶର ରାଜଧାନୀ ନୂଆଦିଲ୍ଲୀରେ ଏଲପିଜି ସିଲିଣ୍ଡର ମୂଲ୍ୟ 803 ଟଙ୍କା ରହିଥିବା ବେଳେ ଉଜ୍ଜ୍ୱଳା ଯୋଜନା ହିତାଧିକାରୀ ବାର୍ଷିକ 9ଟି ସିଲିଣ୍ଡର 300 ଟଙ୍କା ସବସିଡ଼ିରେ ପାଉଛନ୍ତି। ଅଣ ସବସିଡ଼ି ଭୋକ୍ତାମାନେ କୋଲକାତାରେ 879 ଟଙ୍କା ଥିବାବେଳେ ମୁମ୍ବାଇରେ 852 ଏବଂ ଚେନ୍ନାଇରେ 865। ସେହିପରି ବାଣିଜ୍ୟିକ ଏବଂ 1580 ଏବଂ ଚେନ୍ନାଇରେ 1739 ରହିଛି। ଏହିଭଳି ଭାବରେ ଏବଂ 2026 ସରକାର ଲୋକଙ୍କୁ ମୁଦ୍ରାସ୍ଫୀତି ମୁକ୍ତି ଦେଇପାରନ୍ତି। 2026 1 ଜାନୁଆରୀ ସିଏନ୍ଜି ଏବଂ ପିଏନ୍ଜି ମୂଲ୍ୟର ୟୁନିଟ୍ ପିଛା 2ରୁ 3 ଟଙ୍କା ହ୍ରାସ ନେବ ବୋଲି ଘୋଷଣା କରିଛନ୍ତି। ସିଏନ୍ଜି ଓ ପିଏନ୍ଜି ଗ୍ରାହକଙ୍କ ପାଇଁ ଭଲ ଖବର। ପେଟ୍ରୋଲିୟମ ରେଗୁଲେଟରୀ ଖର୍ଚ୍ଚ ହ୍ରାସ କରିବା ପରେ ଏକ ପାଇପଲାଇନ୍ ଟାରିଫ ଟ୍ରଷ୍ଟକୁ ଆମନ୍ତ୍ରଣ କରିଛି। ରିପୋର୍ଟ ଅନୁଯାୟୀ Petroleum Natural Gas Regulatory Board unified tariff framework ସୃଷ୍ଟି କରିଛି, ଯାହା ସ୍ଥାନ, ରାଜ୍ୟ ଏବଂ ଟ୍ୟାକ୍ସ ଉପରେ ନିର୍ଭର କରି ସିଏନ୍ଜି, ପିଏନ୍ଜି ଗ୍ରାହକଙ୍କ ପ୍ରତି ୟୁନିଟ୍ ପିଛା 2ରୁ 3 ଟଙ୍କା ହ୍ରାସ ହେବ ବୋଲି ଅନୁମାନ କରାଯାଉଛି। ପରବର୍ତ୍ତୀ ଖବର, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ 6589 ପଦବୀ ଖାଲି, ତୁରନ୍ତ ଆବେଦନ କରନ୍ତୁ। ଏବଂ ବ୍ୟାଙ୍କ ଚାକିରିରେ ପ୍ରାର୍ଥୀମାନଙ୍କ ପାଇଁ ଖୁବ୍ ସୁନ୍ଦର ସୁବିଧା ଆସିଛି ଏବଂ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର junior clerk, assistant customer support ଭଳି ପଦବୀରେ ଭର୍ତ୍ତି ପାଇଁ ନୋଟିଫିକେସନ୍ ଆସିଯାଇଛି। ଇଚ୍ଛୁକ ପ୍ରାର୍ଥୀ ଅଫିସିଆଲ ୱେବସାଇଟ୍ ଯାଇ ଆବେଦନ କରିପାରିବେ। ନୋଟିଫିକେସନ୍ ମୁତାବକ ଏସ୍ବିଆଇ କ୍ଲର୍କ ପାଇଁ ପରୀକ୍ଷା ସେପ୍ଟେମ୍ବର ନଭେମ୍ବର ହେବ ବୋଲି କୁହାଯାଇଛି ଏବଂ ଏହା ଆବେଦନ ପାଇଁ ଇଚ୍ଛୁକ ପ୍ରାର୍ଥୀ କେବଳ ଗୋଟିଏ ରାଜ୍ୟ ପାଇଁ ଆବେଦନ କରିପାରିବେ। ତେଣୁ ଯେଉଁ ରାଜ୍ୟ ପାଇଁ ଆବେଦନ କରୁଛନ୍ତି, ସେଠିକାର ଭାଷା ପଢ଼ିବା, କହିବା, ଲେଖିପାରୁଥିବା ଆବଶ୍ୟକ ଜରୁରୀ। ଶିକ୍ଷାଗତ ଯୋଗ୍ୟତା ହେଉଛି ଇଚ୍ଛୁକ ପ୍ରାର୍ଥୀ ଏବଂ ୟୁନିଭର୍ସିଟିର କୌଣସି ବିଷୟରେ ଗ୍ରାଜୁଏସନ୍ କିମ୍ବା ଡିଗ୍ରୀ କରିଥିବା ଆବଶ୍ୟକ। ଫାଇନାଲ ବର୍ଷରେ ଥିବା ପ୍ରାର୍ଥୀ ମଧ୍ୟ ଆବେଦନ କରିପାରିବେ ଏବଂ ଏହାର ବୟସ ରହିବ 20ରୁ 28 ବର୍ଷ ରହିବ। ପ୍ରାର୍ଥୀ ବୟସ ଅନୁସାରେ ଏହା ରହିବା ଦରକାର। ପରବର୍ତ୍ତୀ ଖବର, ଝୁମକାରେ ବିଜେଡି ପରାଜିତ ଏବଂ ଅସନ୍ତୁଷ୍ଟ ନେତାଙ୍କ ମେଳି ଏବଂ ବନ୍ଧୁ ମିଳନ ଆଳରେ ନେତା ମେଳି ହୋଇଛନ୍ତି। ବିଜେଡ଼ିର କିଛି ପୂର୍ବତନ ବିଧାୟକ ଚନ୍ଦକାରେ ଏକାଠି ହୋଇଥିଲେ। ଏନେଇ ପୂର୍ବତନ ବିଜେଡ଼ି ବିଧାୟକମାନେ କହିଛନ୍ତି, ଆମେମାନେ ଆଜି ଏଇଠୁ ହେଇଛୁ, ଏକାଠି ହେଇଛୁ, ଗୋଟିଏ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହୋଇଛି। ଏଇଥିପାଇଁ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରାଯିବ। ଚନ୍ଦ୍ରସାଥୀ ବେହେରା ସମସ୍ତଙ୍କୁ ଡାକିଛନ୍ତି। ସଂଗଠନ ଆଗକୁ କେମିତି ବଢ଼ିବ ସେ ବିଷୟରେ ଆଲୋଚନା ହେବ। 25କୁ ବିଦାୟ ଦେଇ ଆମେ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରୁଛୁ। ଆଲୋଚନା ଦ୍ୱାରା ସଂଗଠିତ ସଦୃଢ଼ ହେବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ନୂଆବର୍ଷରୁ ବଣ୍ଟାଯିବ 15 ଲକ୍ଷ ରାସନ କାର୍ଡ। ରାଜ୍ୟରେ ରାସନ କାର୍ଡକୁ ନେଇ ସରକାର ବଡ଼ ଘୋଷଣା କରିଛନ୍ତି। ଆସନ୍ତା ନୂଆବର୍ଷ 15 ଲକ୍ଷ ରାସନ କାର୍ଡ ବଣ୍ଟାଯିବ ବୋଲି କହିଛନ୍ତି। ସରକାରଙ୍କ ପାଖରେ କାର୍ଡ ଅଭାବ ନାହିଁ। କୌଣସି ଯୋଗ୍ୟ ହିତାଧିକାରୀ ଯେପରି କାର୍ଡ ପାଇବାରୁ ବଞ୍ଚିତ ନ ହେବେ, ସେଥିପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପଦକ୍ଷେପ ନେଉଛନ୍ତି ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କହିଛନ୍ତି ଯେ ସରକାର କର୍ମଚାରୀ ଓ ମୃତକଙ୍କୁ ମିଶାଇ 8,16,000 ଅଯୋଗ୍ୟ ହିତାଧିକାରୀଙ୍କୁ ରାସନ କାର୍ଡରୁ ବାଦ୍ ଦିଆଯାଇଛି। ସେମାନଙ୍କ ସ୍ଥାନରେ 6 ଲକ୍ଷ 40,000 ଯୋଗ୍ୟ ହିତାଧିକାରୀଙ୍କୁ କାର୍ଡ଼ ଦିଆଯାଉଛି। ଭିତ୍ତି କରି 15,33,000 ଲୋକ ରାସନ କାର୍ଡ଼ ପାଇ ଆବେଦନ କରିଛନ୍ତି। ତେବେ 15 ଲକ୍ଷ କାର୍ଡ଼କୁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ନୂଆବର୍ଷ ହିତାଧିକାରୀଙ୍କୁ କାର୍ଡ଼ ଦିଆଯିବ। ଉଲ୍ଲେଖଯୋଗ୍ୟ, ବିଜେଡି ସରକାର ସମୟରେ ବହୁ ଅଯୋଗ୍ୟ ହିତାଧିକାରୀ ରାସନ ଉଠାଉଥିବାର ଅଭିଯୋଗ ହୋଇଥିଲା। ରାଜ୍ୟର ନୂଆ ସରକାର ଆସିବା ପରେ ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ ପାଇଁ eKYC ବ୍ୟବସ୍ଥା ଆରମ୍ଭ ହୋଇଥିଲା। ଏହା ସହ ଯେଉଁମାନେ ସରକାରୀ କର୍ମଚାରୀ ଓ କାର୍ଯ୍ୟରତ ରାସନ କାର୍ଡ଼ ହାତେଇଥିଲେ, ସେମାନଙ୍କୁ ନିଜ ଆଡ଼ୁ କାର୍ଡ଼ ଫେରାଇ ଦେବାକୁ କୁହାଯାଇଥିଲା। ଗୋଟିଏ ମାସ ପୂର୍ବରୁ ରାଜ୍ୟରେ 15 ଲକ୍ଷ ଅଧିକ ହିତାଧିକାରୀ ନିଜର eKYC କରିନଥିବା ନଜରକୁ ଆସିଥିଲା। ତେବେ ଚଳିତ ମାସ 31 ତାରିଖ ପର୍ଯ୍ୟନ୍ତ eKYC ପ୍ରକ୍ରିୟା ଜାରି ରଖିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଅବିଶ୍ରାନ୍ତ ବର୍ଷା ପରେ ୟୁଏଇରେ ବନ୍ୟା ପରିସ୍ଥିତି, ବୁଡ଼ିଲା ରାସ୍ତା, ବିମାନ ବାତିଲ ଏବଂ ଜଳବନ୍ଦୀ ଜୀବନ। ପ୍ରବଳ ବର୍ଷା ପରେ ୟୁଏଇରେ ବନ୍ୟା ପରିସ୍ଥିତି। ସକାଳୁ ସକାଳୁ ଦୁବାଇରେ, ଆବୁଧାବି ଭଳି ପ୍ରମୁଖ ଅଞ୍ଚଳରେ ସମେତ ୟୁଏଇରେ ଅଞ୍ଚଳ ବିଶେଷ ପ୍ରଭାବିତ ହୋଇଛି ବର୍ଷାରେ। ବର୍ଷା ପ୍ରବଳ ଯୋଗୁଁ ରାସ୍ତାଗୁଡ଼ିକ ଜଳମଗ୍ନ ହୋଇଥିବା ଜଣାପଡ଼ିଛି। ପାଣି ଛିଡ଼ା ହୋଇଥିବାରୁ ଯାତାୟାତମାନେ ବାଧାପ୍ରାପ୍ତ ହେଉଛନ୍ତି ଯିବା ଆସିବାରେ ଏବଂ ଠପ୍ ହୋଇଯାଇଛି ଯିବା ଆସିବା। ବନ୍ୟା ପାଣି ଲୋକଙ୍କ ଘର ଭିତରକୁ ପଶିଛି। ସ୍ଥାନରେ ଲୋକଙ୍କୁ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଥିଲେ ମଧ୍ୟ ଏହା ଫଳରେ ଜଳଜୀବନ ଏକଦମ ବନ୍ଦ ହୋଇଯାଇଛି ଏବଂ ଜନଜୀବନ ମଧ୍ୟ ପ୍ରଭାବିତ ହୋଇଛନ୍ତି। ମଧ୍ୟପ୍ରାଚ୍ୟ ଅଞ୍ଚଳଗୁଡ଼ିକର ପ୍ରବଳ ବର୍ଷା ସମସ୍ତଙ୍କୁ ଚକିତ କରିଛି। ଯେଉଁଠାରେ କ୍ୱଚିତ ବର୍ଷା ହୁଏ, ଏବେ ଏତେ ପରିମାଣ ବର୍ଷା ସ୍ଥିତିକୁ ଦୋହଲାଇ ଦେଇଛି। ଦେଶ ଯେତେବେଳେ ବଡ଼ଦିନ ଛୁଟି ପାଇଁ ପ୍ରସ୍ତୁତ ହେଉଛି, ସେହି ସମୟରେ ବନ୍ୟା ଚିନ୍ତାର ସୃଷ୍ଟି କରିଛି। ତେବେ ଗୁରୁବାର ବିଳମ୍ବିତ ରାତିରେ ଦୁବାଇରେ ପ୍ରବଳ ବର୍ଷା ହୋଇଥିଲା। ତାପରେ ରାଜଧାନୀ ଅସୁବିଧାରେ ସାରା ରାତି ଝଡ଼ ହୋଇଥିଲା। ଶୁକ୍ରବାର ସକାଳ ସୁଦ୍ଧା ତଳିମା ଅଞ୍ଚଳରେ ଜଳବନ୍ଦୀ ହୋଇଥିଲେ ବୋଲି କୁହାଯାଉଛି। ବନ୍ୟା ଏବଂ ଅନ୍ୟ ବିମାନ ବାତିଲ କରାଯାଇଥିବା ଜଣାପଡ଼ିଛି। ରାସ୍ତାରେ ପାଣି ଜମିଯିବାରୁ ଜନଜୀବନ ଠପ୍ ହୋଇଯାଇଛି ଗୋଟେ ପ୍ରକାର। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶକ୍ତ ଧକ୍କା। ରୁଷର ତେଲ କିଣିଥିବାରୁ ଭାରତ ଉପରେ 50% ଶୁଳ୍କ ଲଗାଇଥିଲା ଆମେରିକା। ଏହାଫଳରେ ଭାରତୀୟ ସାମଗ୍ରୀ ରପ୍ତାନୀ ହେବା କଷ୍ଟକର ହୋଇପଡ଼ିଥିଲା। ଏବେ ଏହାର ସମାଧାନ ବାଟ ବାହାର କରିଛନ୍ତି ଭାରତୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓମାନ ସହିତ ମୁକ୍ତ ବାଣିଜ୍ୟ ଚୁକ୍ତିନାମା ସ୍ୱାକ୍ଷର କରିଛନ୍ତି ଭାରତ। ଏବେ ବିନା ଶୁଳ୍କରେ ଓମାନକୁ ଭାରତ ଜିନିଷ ରପ୍ତାନୀ କରିବ। 99% ଜିନିଷ ଉପରେ କୌଣସି ଶୁଳ୍କ ଲାଗୁ କରିବ ନାହିଁ ବୋଲି କହିଛି ଓମାନ। ଭାରତ ଓମାନ ମୁକ୍ତ ବାଣିଜ୍ୟ କ'ଣ ଲାଭ ହେବ? ଏହି ଚୁକ୍ତିନାମା ଭାରତର ଶ୍ରମ କେନ୍ଦ୍ରୀୟ କ୍ଷେତ୍ରରେ ଯେପରିକି ବସ୍ତ୍ର, ଚମଡ଼ା, ଜୋତା, ରତ୍ନ, ଅଳଙ୍କାର, ଇଞ୍ଜିନିୟରିଂ ଉତ୍ପାଦ, ପ୍ଲାଷ୍ଟିକ୍, ଫର୍ଣ୍ଣିଚର, କୃଷି ଉତ୍ପାଦ, ଔଷଧ ଏବଂ ଚିକିତ୍ସା ଉପକରଣ, ଅଟୋମୋବାଇଲ୍ସ ରପ୍ତାନୀ ବୃଦ୍ଧି କରିବ। ଏହି ନିଯୁକ୍ତି ସୃଷ୍ଟି କରିବ ବୋଲି କୁହାଯାଇଛି ଏବଂ କାରିଗର ନିଯୁକ୍ତି ଏବଂ ମହିଳା ନେତୃତ୍ୱାଧୀନ ଉଦ୍ୟୋଗ ଏମ୍ଏସ୍ଏମ୍ଇ ଗୁଡ଼ିକୁ ମଜବୁତ କରିବ ବୋଲି କୁହାଯାଇଛି। ଗତ 6 ମାସ ମଧ୍ୟରେ ଭାରତ ଦ୍ୱିତୀୟ ମୁକ୍ତ ବାଣିଜ୍ୟ ଚୁକ୍ତିନାମା। ଭାରତ ଗତ କିଛି ବର୍ଷ ମଧ୍ୟରେ ଅନେକ ମୁକ୍ତ ବାଣିଜ୍ୟ ଚୁକ୍ତିନାମା ସ୍ୱାକ୍ଷର କରିଛି, ଯାହା ଆମ ଚାଷୀ, ବ୍ୟବସାୟିକ, ରପ୍ତାନୀମାନଙ୍କର ବୃଦ୍ଧି ହେବ ବୋଲି, ଲାଭ ହେବ ବୋଲି କୁହାଯାଇଛି। ଭାରତର ପ୍ରକୃତ ପ୍ରମୁଖ ଆମଦାନୀ ହେଉଛି ପେଟ୍ରୋଲିୟମ ଉତ୍ପାଦ ଏବଂ ୟୁରିଆ, ଏହା ଯାହା ମୋଟ ଆମଦାନୀ 70% ଅଧିକ ଅଟେ। ଅନ୍ୟାନ୍ୟ ପ୍ରମୁଖ ଉତ୍ପାଦନ ଗୁଡ଼ିକ ମଧ୍ୟରୁ ପ୍ରୋପିଲିନ୍, ଇଥିଲିନ୍, ପେମିଲର ଏବଂ ପେଟକୋକ୍, ଜିପ୍ସମ, ରାସାୟନିକ ପଦାର୍ଥ, ଲୁହା, ଇସ୍ପାତ, ଅପରିଶୋଧ ଆଲୁମିନିୟମ ଅନ୍ତର୍ଭୁକ୍ତ। ଓମାନକୁ ଭାରତର ପ୍ରମୁଖ ରପ୍ତାନୀ ଖଣିଜ ଇନ୍ଧନ, ରାସାୟନିକ ପଦାର୍ଥ, ମୂଲ୍ୟବାନ ଧାତୁ ଏବଂ ଲୁହା, ଇସ୍ପାତ, ଶସ୍ୟ, ଜାହାଜ, ଡଙ୍ଗା, ବୈଦ୍ୟୁତିକ ଯନ୍ତ୍ରପାତି ଏବଂ ବଏଲର, ଚା, କଫି, ମସଲା, ବସ୍ତ୍ର ଏବଂ ଖାଦ୍ୟ ସାମଗ୍ରୀ ଅନ୍ତର୍ଭୁକ୍ତ। ଭାରତ ପାଇଁ ଏକ ବଡ଼ ବଜାର ଖୋଲିଗଲା। ଭାରତ ଓମାନ ମୁକ୍ତ ବାଣିଜ୍ୟ ଚୁକ୍ତିନାମା ବୟନଶିଳ୍ପୀ, ଖାଦ୍ୟ ଉପ ପ୍ରକ୍ରିୟାକରଣ, ଅଟୋମୋବାଇଲ୍ସ, ଅଳଙ୍କାର, କୃଷି ରାସାୟନ, ନବୀକରଣ ଶକ୍ତି କ୍ଷେତ୍ରରେ ନୂତନ ସୁଯୋଗ ଆଣିବ। ପରବର୍ତ୍ତୀ ଖବର, ଦହିବରା ଖାଇ 70ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଝାଡ଼ାବାନ୍ତି, ଗାଁରେ ପହଞ୍ଚିଲା ଡାକ୍ତରୀ ଟିମ୍। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଗୋବଜୋରା ଗାଁରେ ଘଟିଛି ଅଭାବନୀୟ ଘଟଣା। ଘଟଣାସ୍ଥଳରେ ମନମୁଣ୍ଡା ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତରୀ ଦଳ ପହଞ୍ଚି ଚିକିତ୍ସା ଆରମ୍ଭ କରିଛନ୍ତି। ସୂଚନା ମୁତାବକ, ଗୋବଜୋରା ଗ୍ରାମର ଏକ ହୋଟେଲରେ ଜଣେ ସ୍ଥାନୀୟ ଦହିବରା ବ୍ୟବସାୟୀ ନିକଟରୁ ଲୋକେ ଦହିବରା କିଣି ଖାଇଥିଲେ। ପରେ ଉକ୍ତ ବ୍ୟବସାୟୀଙ୍କ ଅପରାହ୍ନ ସମୟରେ ଗୋବଜୋରା ଗ୍ରାମକୁ ଦହିବରା ବିକ୍ରି କରିବାକୁ ଯାଇଥିଲେ। ଗ୍ରାମରେ ଛୋଟ ପିଲାଙ୍କ ଠାରୁ ବଡ଼ ସମସ୍ତେ ଦହିବରା ଖାଇଥିଲେ। ଖାଇବା ପରେ ସନ୍ଧ୍ୟାରେ ଗ୍ରାମବାସୀଙ୍କ ମୁଣ୍ଡ ବୁଲାଇବା ସହ ଝାଡ଼ାବାନ୍ତି ଆରମ୍ଭ ହୋଇଥିଲା। ଏପରିକି ଅନେକ ଛୋଟ ଛୁଆଙ୍କ ସହ ଲୋକ ଅସୁସ୍ଥ ହେବାର ଦେଖିବାକୁ ପାଇଥିଲେ। ଖବର ପାଇ ପଲସାଗୋରା ସ୍ୱାସ୍ଥ୍ୟକେନ୍ଦ୍ରକୁ ଡାକ୍ତର ନିଖିଲ ପ୍ରସାଦ ଭୁଙ୍କା ନିଜ ଟିମ୍ ସହ ପ୍ରଥମେ ଉକ୍ତ ଗ୍ରାମରେ ପହଞ୍ଚି ଅସୁସ୍ଥ ଚିକିତ୍ସା ଆରମ୍ଭ କରିଥିଲେ। ରୋଗୀ ସଂଖ୍ୟା ବଢ଼ିବାରୁ ମନମୁଣ୍ଡା ସ୍ୱାସ୍ଥ୍ୟକେନ୍ଦ୍ର ଅଧ୍ୟକ୍ଷ ଡାକ୍ତର ମହେନ୍ଦ୍ର କୁମାର ସାଏଙ୍କ ଏକ ଟିମ୍ ସେଠାକୁ ଯାଇଥିଲା। ତାପରେ କଣ୍ଟାମାଳରୁ ଡାକ୍ତର ଜଗଦୀଶ ସେଠୀ ଏବଂ ବାଉଁଶି CHC ଅଧ୍ୟକ୍ଷ ଅନ୍ତର୍ଯାମୀ ବେହେରା, DPHO ଡାକ୍ତର ସନ୍ତୋଷ କୁମାର ତ୍ରିପାଠୀ, SDPO ଡାକ୍ତର ଶାନ୍ତା ନିବେଦିତା ଏବଂ ଆହୁରି ଅନ୍ୟ ସ୍ୱାସ୍ଥ୍ୟକର୍ମୀ ଉକ୍ତ ଗ୍ରାମରେ ପହଞ୍ଚି ରୋଗୀଙ୍କ ଔଷଧ ଏବଂ ଇଞ୍ଜେକ୍ସନ, ସାଲାଇନ୍ ଇତ୍ୟାଦି ଚିକିତ୍ସା କରିଥିଲେ। କେତେକ ମେଡ଼ିକାଲ ପଠାଯାଇଥିଲା। ଏହାକୁ ନେଇ ଗ୍ରାମ ଭୟ ବାତାବରଣ ସୃଷ୍ଟି ହୋଇଥିଲା ବୋଲି କୁହାଯାଉଛି। ଉତ୍ତେଜନା ପ୍ରକାଶ ପାଇଛି। ସମସ୍ତ ଅସୁସ୍ଥତା ଉତ୍ତମ ଚିକିତ୍ସା ବ୍ୟବସ୍ଥା କରିବାକୁ ଗ୍ରାମବାସୀ ପ୍ରଶାସନ ନିକଟରେ ଦାବି କରିଛନ୍ତି। ଗ୍ରାମର ଅଙ୍ଗନବାଡ଼ି କର୍ମୀ ସହ ଆଶାକର୍ମୀମାନେ ମଧ୍ୟ ଡାକ୍ତରୀ ଟିମ୍କୁ ସହଯୋଗ କରୁଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ବ୍ରିଟେନ ଉପରେ ସାଇବର ଆକ୍ରମଣ। ବ୍ରିଟେନ ବିଦେଶ ମନ୍ତ୍ରାଳୟ ଉପରେ ବଡ଼ ଧରଣର ସାଇବର ଆକ୍ରମଣ ଖବର ଆସିଛି। ୟୁକେ ମିଡ଼ିଆ ରିପୋର୍ଟ ଅନୁସାରେ ଏହା ପଛରେ ସନ୍ଦିଗ୍ଧ ଚୀନୀ ହ୍ୟାକରଙ୍କ ହାତ ଥାଇପାରେ ବୋଲି କୁହାଯାଉଛି। ସେମାନେ ବ୍ରିଟେନ ବିଦେଶ କାର୍ଯ୍ୟାଳୟରେ ସେହି ସିଷ୍ଟମକୁ ଟାର୍ଗେଟ କରିଛନ୍ତି, ଯେଉଁଥିରେ ସମ୍ବେଦନଶୀଳ ଡକ୍ୟୁମେଣ୍ଟ ଥିଲା। ତେବେ ୟୁକେ ଟ୍ରେଡ୍ ମନ୍ତ୍ରୀ କ୍ରିସ୍ ବ୍ରାଏଣ୍ଟ ସାଇ ନ୍ୟୁଜ୍କୁ କହିଛନ୍ତି ଯେ ହ୍ୟାକ୍ ପାଇଁ କିଏ ଦାୟୀ ସମ୍ପୂର୍ଣ୍ଣ ସ୍ପଷ୍ଟ ହୋଇନାହିଁ। ତେବେ ସାମ୍ବାଦିକ ପତ୍ର ଦି ସନ୍ ରିପୋର୍ଟ ଅନୁସାରେ ଷ୍ଟର୍ମ 1849 ନାମକ ଚୀନୀ ହ୍ୟାକର ସମୂହ ବିଦେଶ କାର୍ଯ୍ୟାଳୟ ସର୍ଭରକୁ ଟାର୍ଗେଟ କରିଛନ୍ତି। ଭିସା ବିବରଣୀ ସମ୍ପର୍କିତ ସୂଚନା ପର୍ଯ୍ୟନ୍ତ ପହଞ୍ଚିଛନ୍ତି। ଏହା ହେଉଛି ହଜାର ହଜାର ଗୋପନୀୟତା ଡକ୍ୟୁମେଣ୍ଟ ଡାଟା ଚୋରି କରି ହେଉଛି। ବ୍ରାଏଣ୍ଟ କହିଛନ୍ତି ଯେ ନିଶ୍ଚିତ ରୂପରେ FCDO, ରାଷ୍ଟ୍ର ଏବଂ ବିକାଶ ମନ୍ତ୍ରାଳୟ ଏବଂ ହ୍ୟାକିଂରେ ହୋଇଛି। ଏହି ଆକ୍ରମଣ କିଛି ମାସ ପୂର୍ବରୁ ହୋଇଛି। ଏ କହିଛନ୍ତି ଯେ ଆମକୁ ଏ ସମ୍ପର୍କରେ ଅକ୍ଟୋବର ମାସରେ ସୂଚନା ମିଳିଥିଲା, ହେଲେ ଆମକୁ ଯଥାଶୀଘ୍ର ସେହି ଲୁପ୍ ହୋଲ୍କୁ ବନ୍ଦ କରିବାକୁ ହେବ। ସାଇବର ଆକ୍ରମଣ ପରେ ବ୍ରିଟେନରେ ଚାଞ୍ଚଲ୍ୟ ଖେଳିଯାଇଛି। ପଛରେ ଚୀନର ହାତ ଥିବା କୁହାଯାଇଥିବା ବେଳେ ଏପର୍ଯ୍ୟନ୍ତ କେବଳ ସନ୍ଦେହ କରାଯାଉଛି। ବ୍ରାଏଣ୍ଟ FCDOର ଏକ ସାଇଟ୍ରେ ବୈଷୟିକ ସମସ୍ୟା ଆଡ଼କୁ ଇସାରା କରିଛନ୍ତି, ଯାହା ନିକଟ ଅତୀତରେ ହ୍ୟାକିଂ ଚିନ୍ତା ବଢ଼ାଇ ଦେଇଥିଲା। ବ୍ରାଏଣ୍ଟ କହିଛନ୍ତି ଯେ ଏଥିଯୋଗୁଁ କୌଣସି ବ୍ୟକ୍ତିବିଶେଷଙ୍କ ଉପରେ ପ୍ରଭାବ ପଡ଼ିବାର ସମ୍ଭାବନା କ୍ଷୀଣ। ଏଣୁ ଏହା କୁହାଯାଇଛି ଭୟଭୀତ ହେବାର ଉଚିତ ନୁହେଁ। ଆମେ ଏହାକୁ କାବୁରେ ରଖିଛୁ ଏବଂ ଏହା ପୂରା ସ୍ପଷ୍ଟ ହୋଇନି ଯେ କେଉଁଠୁ ଆସିଛି। ସାଇବର ଆକ୍ରମଣ ପରେ ବିରୋଧୀ କନଜରଭେଟିଭ ପାର୍ଟି ଲେବର ସରକାର ଉପରେ ଚୀନ ହସ୍ତକ୍ଷେପର ଦେଶକୁ ରକ୍ଷା ଏବଂ ବିଫଳ ହୋଇଥିବାର ଅଭିଯୋଗ ଆଣିଛି।